Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଅନୁଶୀଳନୀ 3 ଏର ନମ୍ବର 1ରୁ 3 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 3 ଏର ନମ୍ବର 1ରେ କ'ଣ ଅଛି ନା, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ହେଲା, ରାଇଟ୍ ଚିହ୍ନ, ଏବଂ ଭୁଲ ଉକ୍ତି ଶେଷରେ ଛକି ଚିହ୍ନ ହେଲା କି ବା ଗୁଣନ ଚିହ୍ନ ବସା। ବୁଝିହେଲା କି? ତ ଦେଖ, ଏରେ ଅଛି କ'ଣ ନା, ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଇଏ ଠିକ୍ ହେବ। ଦେଖ, ଉତ୍ତଳ ଚତୁର୍ଭୁଜ ABCD ହେଉଛି ଗୋଟେ ଉତ୍ତଳ ଚତୁର୍ଭୁଜ। ତ ଦିଟା କର୍ଣ୍ଣ, ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଅର୍ଥାତ୍ ABCD ଚତୁର୍ଭୁଜର ଏମାନେ ଅନ୍ତର୍ଦେଶରେ ଛେଦ କରୁଛନ୍ତି। ତ ଆମକୁ କ୍ୱେଶ୍ଚନରେ କ'ଣ କହିଥିଲା ନା, ଉତ୍ତର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ତ ABCD ଚତୁର୍ଭୁଜର ଇଏ ହେଉଛି କ'ଣ? ଅନ୍ତର୍ଦେଶ। ତ ଏସି କର୍ଣ୍ଣ ବିଡି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ, ଅର୍ଥାତ୍ କ'ଣ ଏମାନେ ଅନ୍ତର୍ଦେଶରେ ଛେଦ କରୁଛନ୍ତି କି ନାହିଁ? ତେଣୁ ଇଏ ଠିକ ହେଲା। ଦେଖ, ବିରେ ଅଛି କ'ଣ ନା, ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଇଏ ଭୁଲ ହେବ। ତ ଦେଖ, ABCD ଇଏ ଗୋଟେ ଚତୁର୍ଭୁଜ। ତ କର୍ଣ୍ଣ ଏସି କର୍ଣ୍ଣ ବିଡି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ, ଅର୍ଥାତ୍ ଆମର କ'ଣ ABC ଚତୁର୍ଭୁଜର ଏଇ ଅନ୍ତର୍ଦେଶରେ ଛେଦ କରୁଛନ୍ତି କି ନାହିଁ? ତ ଏଟାକୁ ଆମେ କହିବା କ'ଣ ନା ଉତ୍ତଳ ଚତୁର୍ଭୁଜ ବା ଚତୁର୍ଭୁଜ କହୁଛେ। କିନ୍ତୁ ଦେଖ, ABCD ଚତୁର୍ଭୁଜରେ ଦେଖ, ABCD ଇଏ ଗୋଟେ ଚତୁର୍ଭୁଜ କି ନାହିଁ? ଦେଖ, ଇଏ ହେଉଛି ଚତୁର୍ଭୁଜ। ତ ଏସି କର୍ଣ୍ଣ ଏ ଦେଖ, ବିଡି କର୍ଣ୍ଣଟା ଦେଖ, ଚତୁର୍ଭୁଜର ବହିସ୍ଥ କର୍ଣ୍ଣ। ତ ଏମାନେ ପରସ୍ପରକୁ ଦେଖ, ବିଡି କର୍ଣ୍ଣଟା ବହିସ୍ଥ କର୍ଣ୍ଣ ମାନେ ଇଏ ତ ABC ଚତୁର୍ଭୁଜର ବହିର୍ଦେଶରେ ରହୁଛି କି ନାହିଁ? ତେଣୁ ଇଏ କର୍ଣ୍ଣଦ୍ୱୟ କୋଉଠୁ ଛେଦ କରୁନାହାନ୍ତି। ଯଦି ବି ଛେଦ କରିବେ, ଏଟାକୁ ଆମେ ଟାଣିଦେବା ହେଲା କି? ଆମେ ଏଟାକୁ ଏମିତି ଟାଣିଦେବା। ଏମାନେ ଛେଦ କରିବେ କେତେବେଳେ ନା, ଏ ABC ଚତୁର୍ଭୁଜର ମାନେ ବହିର୍ଦେଶ ଛେଦ କରିବେ। ଏଟା କ'ଣ ନା ଇଏ ହେଉଛି କ'ଣ? ବହିର୍ଦେଶ। କ'ଣ ହେଇଯିବ? ବହିର୍ଦେଶ। ବୁଝିପାରୁଛ କି ନାହିଁ? ଏଇଟା ତାମାନେ ଏଇ ଭାଗଟା ହେଉଛି କ'ଣ? ଚତୁର୍ଭୁଜର ବହିର୍ଦେଶ। କି ପାଇଁ ନା ଆମର ABCD ହେଉଛି ଚତୁର୍ଭୁଜ, ତ ବିଡି କର୍ଣ୍ଣଟା ହେଉଛି ବହିସ୍ଥ କର୍ଣ୍ଣ, ଆଉ ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ଛେଦ କଲେ କ'ଣ ସେ ବହିର୍ଦେଶ ରହିବେ କି ନାହିଁ? କିନ୍ତୁ କହିଛି କ'ଣ ଯେକୌଣସି ପ୍ରକାର ଚତୁର୍ଭୁଜ। ତ ଇଏ ଉତ୍ତଳ ଚତୁର୍ଭୁଜ ନୁହେଁ, କିନ୍ତୁ ଚତୁର୍ଭୁଜ। ବୁଝିପାରୁଛ କି ନାହିଁ? ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ବହିର୍ଦେଶରେ ମଧ୍ୟ ଛେଦ କରୁଛନ୍ତି ହେଲା। ଏଇଟା ଏଇ କ୍ଷେତ୍ରରେ କ'ଣ ବହିର୍ଦେଶର ପରସ୍ପରକୁ ଛେଦ କରିବେ, ତେଣୁ ଇଏ ଭୁଲ ହେଲା। ହେଲା କି? ସିର ଅଛି କ'ଣ ନା ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଇଏ ଠିକ ହେବ। କି ପାଇଁ ନା ମୁଁ ବେସିକ କନସେପ୍ଟରେ କହିଥିଲି, ଆମେ ଜାଣୁ ଯେ ଗୋଟିଏ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ବା ଅନ୍ୟ ପକ୍ଷେ ଯଦି ଆମେ କହିବା ସେଟାକୁ କ'ଣ ନା ଉତ୍ତଳ ଚତୁର୍ଭୁଜ ହେଉଛି ଉତ୍ତଳ ଅନ୍ତର୍ଦେଶ ବିଶିଷ୍ଟ ଗୋଟିଏ ଚତୁର୍ଭୁଜ। ତେଣୁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ଇଏ ରାଇଟ୍ ହେବ। ବୁଝିହେଲା? ଦେଖ, 1 ନମ୍ବର ଡି ରେ କ'ଣ ଅଛି ନା ଚତୁର୍ଭୁଜ ଏକ ଉତ୍ତଳ ସେଟ୍। ଇଏ ଭୁଲ ହେବ। ଦେଖ, ABCD AC କର୍ଣ୍ଣ ବିଡି କର୍ଣ୍ଣ ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଇଏ ଆସିଗଲା, ଇଏ ବି ଚତୁର୍ଭୁଜ, ତେଣୁ ଉତ୍ତଳ ସେଟ୍। କି ପାଇଁ ନା ଆମେ ଉତ୍ତଳ ସେଟ୍ ମାନେ ଜାଣିଛେ କ'ଣ ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରୁଥିବେ? ଛେଦ କରୁଥିବେ, ହେଲା କି? ଅନ୍ତର୍ଦେଶରେ ଛେଦ କରୁଥିବେ, ସେଟାକୁ ଆମେ କହିବା କ'ଣ? ଉତ୍ତଳ ସେଟ୍। କିନ୍ତୁ ଦେଖ, ଏଇ ଚତୁର୍ଭୁଜ ଏକ ଉତ୍ତଳ ସେଟ୍, କିନ୍ତୁ ଦେଖ ଏଇ ଚତୁର୍ଭୁଜଟା ଗୋଟେ ଉତ୍ତଳ ସେଟ୍, କିନ୍ତୁ ଦେଖ ଏ ଚତୁର୍ଭୁଜ ABCD ଚତୁର୍ଭୁଜ, ଏଇ ଦେଖ ଯୋଉଟା ଗାର ମାରୁଛି, ଏ ଚତୁର୍ଭୁଜ କି ନାହିଁ? ABCD ହେଉଛି ଚତୁର୍ଭୁଜ। ଦେଖ ଏଇ ଚତୁର୍ଭୁଜ, ଦେଖ ଇଏ ଉତ୍ତଳ ସେଟ୍ ନୁହେଁ। କି ପାଇଁ ନା ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି, ବାହାରେ ରହୁଛନ୍ତି। ତ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁନାହାନ୍ତି ମାନେ କ'ଣ ଇଏ ହେବ ଗୋଟେ ଉତ୍ତଳ ସେଟ୍ ନୁହେଁ। ତ ଦେଖ, ତେଣୁ ଚତୁର୍ଭୁଜ ଏକ ଉତ୍ତଳ ସେଟ୍ କହିଛି ମାନେ ଇଏ ଭୁଲ ହେବ, କାରଣ ଦେଖ ଇଏ ଉତ୍ତଳ ସେଟ୍ ନୁହେଁ। ବୁଝିପାରୁଛ କି ନାହିଁ? କେବଳ ଉତ୍ତଳ ସେଟ୍ କିଏ? ଇଏ। ବୁଝିପାରୁଛ କି ନାହିଁ? ତେଣୁ ଚତୁର୍ଭୁଜ ଏକ ଉତ୍ତଳ ସେଟ୍ କହିଛି ମାନେ ଇଏ ଭୁଲ ହେଲା। ଇରେ ଦେଖ କ'ଣ ଅଛି ନା ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ଇଏ ଠିକ ହେବ। ମୁଁ ବେସିକ କନସେପ୍ଟରେ କହିଛି ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ଏପରେ ଦେଖ କ'ଣ ଅଛି ନା ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଇଏ ଭୁଲ ହେବ, କାରଣ ବେସିକ କନସେପ୍ଟରେ କହିଛି ମୁଁ, ଆମେ ଜାଣୁ ଯେ ଚତୁର୍ଭୁଜର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ, କିନ୍ତୁ ଏଇଟା କହିଛି କ'ଣ ନା ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍, ଇଏ ସେଥିପାଇଁ ଭୁଲ ହେଲା। ଜିରେ ଦେଖ କ'ଣ ଅଛି ନା ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍। ହଁ, ଚତୁର୍ଭୁଜର ବହିର୍ଦେଶ ତ ଗୋଟେ ବିନ୍ଦୁମାନଙ୍କର ସେଟ୍, ତେଣୁ ଇଏ ଠିକ ହେବ, କାରଣ ଚତୁର୍ଭୁଜର ବହିର୍ଦେଶ ବି କ'ଣ ଅସଂଖ୍ୟ ବିନ୍ଦୁମାନେ ରହୁଛନ୍ତି କି ନାହିଁ? ଚତୁର୍ଭୁଜର ବିନ୍ଦୁ ବହିର୍ଦେଶ ହେଉଛି କ'ଣ ବିନ୍ଦୁମାନଙ୍କର ଏକ ସେଟ୍ ହେବ। କାରଣ ଦେଖ, ଏଇଠି ଆମର ABC ଚତୁର୍ଭୁଜରେ ଇଏ ହେଉଛି କ'ଣ ବହିର୍ଦେଶ କି ନାହିଁ? ତାମାନେ ଏଇ ବହିର୍ଦେଶଟା କ'ଣ ଗୋଟେ ଆମର ସେଟ୍ ନୁହଁ କି? ତେଣୁ ଇଏ ବିନ୍ଦୁମାନଙ୍କର ସେଟ୍, ବୁଝିପାରୁଛ କି ନାହିଁ? ତେଣୁ ଇଏ ଠିକ ହେବ। ତାପରେ ଦେଖ ଏଚ୍ ରେ କ'ଣ ଅଛି? ଏଚ୍ ଦେଖ କ'ଣ ଅଛି ନା ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ହେଲା ଚତୁର୍ଭୁଜାକାର କ୍ଷେତ୍ର କୁହାଯାଏ। ହଁ, ଏକ ଚତୁର୍ଭୁଜ ଦେଖ, ଚତୁର୍ଭୁଜ ଏବଂ ଏହାର ଅନ୍ତଃ ସଂଯୋଗରେ ଗଠିତ।
ଆମେ ଦେଖ, ଗୋଟେ ଚତୁର୍ଭୁଜ ମୁଁ ଧର ନେଲି ଏଇଠି, ABCD ଗୋଟେ ଚତୁର୍ଭୁଜ। ଦେଖ, ABCD ଗୋଟେ ଚତୁର୍ଭୁଜ। ABCD ଚତୁର୍ଭୁଜର କ'ଣ କହିଛି? ABCD ଚତୁର୍ଭୁଜ ହେଲା ଏବଂ ଏହାର ଅନ୍ତର୍ଦେଶ, ଅନ୍ତର୍ଦେଶ କି? ଇଏ ହେଉଛି ଅନ୍ତର୍ଦେଶ କି ନାହିଁ? ତ ଏଇଟାକୁ ଆମେ କହିବା କ'ଣ ନା ଚତୁର୍ଭୁଜାକାର କ୍ଷେତ୍ର କହିବା କି ନାହିଁ? ତାକୁ କ'ଣ କହିବା ନା ଚତୁର୍ଭୁଜାକାର କ୍ଷେତ୍ର କହିବା। କ'ଣ କହିବା? ଚତୁର୍ଭୁଜାକାର କ୍ଷେତ୍ର ହେଲା କି, ବା ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ଯାହା କହିପାର। ତେଣୁ ଇଏ ଠିକ ହେବ। ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟକୁ ଚତୁର୍ଭୁଜାକାର କ୍ଷେତ୍ର କୁହାଯାଏ। ତେଣୁ ଇଏ ରାଇଟ୍ ହେଲା। ଆଇରେ ଦେଖ କ'ଣ ଅଛି ନା ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଚତୁର୍ଭୁଜ ବା ଅନ୍ତର୍ଦେଶ ମଧ୍ୟରେ କ'ଣ କୌଣସି ସାଧାରଣ ବିନ୍ଦୁ ନଥାଏ? କିନ୍ତୁ ଥାଏ କି ନାହିଁ? କିନ୍ତୁ କ'ଣ କହିଛି? ନଥାଏ। ହେଲା, ସରି, ଏକ ଚତୁର୍ଭୁଜ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ, ସାଧାରଣ ବିନ୍ଦୁ କେଉଁଠି ରହିବ? ବିନ୍ଦୁ ରହିବ, ବିନ୍ଦୁ ନଥାଏ, ଠିକ ହେବ। ତ ଦେଖ, ଏକ ଚତୁର୍ଭୁଜ ମନେକର ଦେଖ ଚିତ୍ରକୁ, ABC ଚତୁର୍ଭୁଜ, ଏହାର ଅନ୍ତର୍ଦେଶ, ଅନ୍ତର୍ଦେଶ କହିଲେ କି ଇଏ। ତ ABCD ଚତୁର୍ଭୁଜ ଏବଂ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ରହିବ କି? ଦେଖ, ଇଏ ତ ABCD ଗୋଟେ ଚତୁର୍ଭୁଜ ହେଇଯାଇଛି, ହେଲା କି ନାହିଁ? ତ ଆଉ ଅନ୍ତର୍ଦେଶ କହିଲେ କ'ଣ? ଭିତର କ୍ଷେତ୍ରଟା ହେଉଛି ଅନ୍ତର୍ଦେଶ। ତ ଭିତରେ କୌଣସି ସାଧାରଣ ବିନ୍ଦୁ ଅଛି କି? ବିନ୍ଦୁ ନାହିଁ। ତେଣୁ ଇଏ ବିନ୍ଦୁ ନଥାଏ କହିଲେ ଇଏ ଠିକ ହେଲା। ଯେ ଦେଖ କ'ଣ ଅଛି ନା ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଏ ଭୁଲ ହେବ। କ'ଣ ପାଇଁ ନା ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜାକାର କ୍ଷେତ୍ର ବା ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର କୁହାଯିବ। କିନ୍ତୁ କ'ଣ ଦେଇଛି? ଚତୁର୍ଭୁଜ କୁହାଯାଏ ଲେଖିଛି। ତେଣୁ ଇଏ ଭୁଲ ହେଲା। ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜାକାର କ୍ଷେତ୍ର ବା ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର କୁହାଯିବ। ଦେଖ, ABC ଚତୁର୍ଭୁଜ, ତ ABCD ଚତୁର୍ଭୁଜ ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଇଛି, ହେଲା କି? ଏଇଟା ହଉଛି ଆବଦ୍ଧ କ୍ଷେତ୍ର। ତେଣୁ ଏଟାକୁ ଆମେ କହିବା କ'ଣ? ଚତୁର୍ଭୁଜାକାର କ୍ଷେତ୍ର ବା ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର। ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଶୂନ୍ୟ ସ୍ଥାନ ପୂରଣ କର। ଏର ଅଛି ଏକ ସାମାନ୍ତରିକ ଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ଦେଖ, ABCD ଗୋଟେ ସାମାନଚିତ୍ର। ସାମାନଚିତ୍ରର କ'ଣ ଆମେ ଜାଣିଛେ ନା ବିପରୀତ ବାହୁ ଗୁଡାକ ସମାନ ଆଉ ସମାନ୍ତର। ତାମାନେ ଏଡି ବାହୁ ସହିତ BC ବାହୁଟା ସମାନ ଆଉ ସମାନ୍ତର, ଆଉ ସେମିତି AB ବାହୁ ସହିତ ଆମର CD ବାହୁଟା ସମାନ ଆଉ ସମାନ୍ତର। ବୁଝିହେଲା କି ନାହିଁ? ତ ସାମାନଚିତ୍ରର ବାହୁମାନଙ୍କର ଯଦି ଦୈର୍ଘ୍ୟ ସମାନ ହେବ, ତେବେ ଚିତ୍ରଟି ରମ୍ବସ୍ ହେବ। ଦେଖ, ସାମାନଚିତ୍ରର କେବଳ କ'ଣ ବିପରୀତ ବାହୁ ଯୋଡ଼ା ଗୁଡ଼ିକ କ'ଣ ନା ସମାନ ଆଉ ସମାନ୍ତର, କିନ୍ତୁ ରମ୍ବସର କ'ଣ ନା ତାର ଆମର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ସମାନ କି ନାହିଁ? ତାମାନେ AB ବାହୁ କିନ୍ତୁ ସମାନ, AB ବାହୁଟା ସହିତ CD ବାହୁର, CD ବାହୁ ସହିତ ଏଡି ବାହୁ ସହିତ BC ସମାନ, ହେଉଛି ରମ୍ବସ୍। ତ ଏକ ସାମାନଚିତ୍ରର ଯଦି ବାହୁମାନଙ୍କର ଦୈର୍ଘ୍ୟଟା ଆମେ ସମାନ କରିଦେବା, ଚିତ୍ରଟି କ'ଣ ହେବ ନା ରମ୍ବସ୍ ହେବ। ତାପରେ ଦେଖ, ବିରେ ଅଛି କ'ଣ ନା ଏକ ଡେସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତଚିତ୍ର ହେବ। ଦେଖ, ଆମର ABCD ଇଏ ହେଉଛି ଗୋଟେ ସାମାନଚିତ୍ର, ଇଏ ହେଉଛି, ହେଲା କି? ତ ସାମାନଚିତ୍ରର କ'ଣ ବିପରୀତ ବାହୁ ଗୁଡାକ କ'ଣ ଅଛି ଆମର ସମାନ୍ତର ଅଛି ଆଉ ସମାନ ଅଛି କି ନାହିଁ? AB ଆଉ CD ବାହୁ ସହିତ ସମାନ ଆଉ ସମାନ୍ତର, ଠିକ ସେହିପରି ଏଡି ସହିତ BC ବାହୁଟା ସମାନ। ଯଦି ଏଇ ସାମାନଚିତ୍ରର ଯଦି ଆମେ କୋଣ ଗୁଡାକ ଯଦି ଆମେ ସମକୋଣ ଯଦି ହେବ, ହେଲା କି, ମାନେ ଏ କୋଣ, ବି କୋଣ, ସି କୋଣ, ଡି କୋଣ ହେଲେ ସିଏ ଆୟତଚିତ୍ର ହେବ କି ନାହିଁ? କାରଣ ଆୟତଚିତ୍ରର ବି କ'ଣ ବିପରୀତ ବାହୁ ଗୁଡାକର ଦୈର୍ଘ୍ୟ ସମାନ। ତାମାନେ ଏଡି ସହିତ BC ସମାନ, AB ସହିତ CD ସମାନ। ଆଉ କୋଣଟା ଯଦି ଆମେ ସମକୋଣ କରିଦେବା, ମାନେ ସାମାନଚିତ୍ର ଯଦି ସାମାନଚିତ୍ର ଆଉ ଚିତ୍ର ସମାନ ହେଲା, କେବଳ ଖାଲି ଫରକ ଅଛି ଏ ଚିତ୍ରର କ'ଣ ନା କୋଣଟା ହେଉଛି ସମକୋଣ, କିନ୍ତୁ ସାମାନଚିତ୍ରର କୋଣ ହେଉଛି ସମକୋଣ ନୁହେଁ। ତେଣୁ ଏକ ସାମାନଚିତ୍ରର କୋଣ ଯଦି ସମକୋଣ ହେଇଯିବ, ହେଲେ ଚିତ୍ରଟି କ'ଣ ହେବ? ଆୟତ ଚିତ୍ର ହେବ। କାରଣ ସାମାନଚିତ୍ରର ବି ମଧ୍ୟ ପରସ୍ପର ବିପରୀତ ବାହୁ ଗୁଡା କ'ଣ ସମାନ ଆଉ ସମାନ୍ତର, ଆୟତଚିତ୍ରର ମଧ୍ୟ କ'ଣ ପରସ୍ପର ବିପରୀତ ବାହୁ ଗୁଡ଼ିକ ସମାନ ଆଉ ସମାନ୍ତର। କିନ୍ତୁ ଆୟତଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ସାମାନଚିତ୍ରର କ'ଣ ପ୍ରତ୍ୟେକ କୋଣ ସମକୋଣ ନୁହେଁ। ଯଦି ସାମାନଚିତ୍ରର ଆମେ କୋଣ ସମକୋଣ କରିଦେବା, ତେବେ ସିଏ ହେଇଯିବ ଆୟତ ଚିତ୍ର। ସିରେ ଦେଖ କ'ଣ ଅଛି, ଏକ ଡେସ୍ର କୋଣ ମାନ ସମକୋଣ ହେଲେ ଚିତ୍ରଟି ବର୍ଗ ଚିତ୍ର ହେବ। ତ ଦେଖ, ଏକ ରମ୍ବସ୍ ଯଦି କୋଣ ମାନ ସମକୋଣ ହେବ, ଚିତ୍ରଟି ବର୍ଗ ଚିତ୍ର ହେବ। ଦେଖ, ଆମେ ଜାଣିଛେ କ'ଣ ବର୍ଗଚିତ୍ର ଆଉ ରମ୍ବସର ପ୍ରତ୍ୟେକ ବାହୁ ଗୁଡ଼ିକ କ'ଣ ଦୈର୍ଘ୍ୟ ସମାନ। ବୁଝିହେଲା କି ନାହିଁ? ତ ଦେଖ, ଯଦି ଆମେ ରମ୍ବସର AB ବାହୁ, BC ବାହୁ, CD ବାହୁ ଏବଂ ଏଡି ବାହୁ, ଏମାନଙ୍କର କ'ଣ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ସେମିତି ବର୍ଗଚିତ୍ରରେ ମଧ୍ୟ ପ୍ରତ୍ୟେକ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। କେବଳ ଖାଲି ରମ୍ବସ୍ ଆଉ ବର୍ଗଚିତ୍ର ତଫାତ କ'ଣ ନା ରମ୍ବସର ପ୍ରତ୍ୟେକ କୋଣ ସମକୋଣ ନୁହେଁ, କିନ୍ତୁ ବର୍ଗଚିତ୍ରର ପ୍ରତ୍ୟେକ କୋଣ ସମକୋଣ। ଯଦି ଆମେ ରମ୍ବସର ପ୍ରତ୍ୟେକ କୋଣ ସମକୋଣ କରିଦେବା, ସେ ଅଟୋମେଟିକ କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ବୁଝିହେଲା କି ନାହିଁ? କି ପାଇଁ ନା ରମ୍ବସର ବାହୁ ଗୁଡ଼ିକର ଚାରିଟି ଯାକ ବାହୁର ଦୈର୍ଘ୍ୟ ସମାନ, ବର୍ଗଚିତ୍ରର ଚାରିଟି ବାହୁ ସମାନ, ଚାରିଟି ଯାକ ବାହୁର ଦୈର୍ଘ୍ୟ ସମାନ। ତେଣୁ ରମ୍ବସ୍ ଯଦି ପ୍ରତ୍ୟେକ କୋଣ ସମକୋଣ କରିଦେବି, ହେଲେ ସିଏ ଆସିଯିବ କ'ଣ? ବର୍ଗଚିତ୍ର। ତେଣୁ ଏକ ରମ୍ବସର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଡିରେ ଦେଖ କ'ଣ ଅଛି ନା ଏକ ଆୟତଚିତ୍ରର ଡେସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଯଦି ଦେଖ, ଆୟତଚିତ୍ରର ବି କ'ଣ, ଆୟତଚିତ୍ରର ଆମେ ଜାଣିଛେ ଆୟତଚିତ୍ର କାହାକୁ କୁହାଯାଏ ନା ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ ସମାନ୍ତର ଏବଂ କୋଣ ହେଉଛି କ'ଣ ସମକୋଣ। କିନ୍ତୁ ବର୍ଗଚିତ୍ରର କ'ଣ ନା ଚାରିଟି ଯାକର ବାହୁର ଦୈର୍ଘ୍ୟ ସମାନ, କୋଣ ତ ସମକୋଣ।
ତେଣୁ ଦେଖ, ଆୟତଚିତ୍ର ଯଦି ଆମେ ବାହୁମାନଙ୍କର ଦୈର୍ଘ୍ୟଟା ସମାନ କରିଦେବା, ସିଏ ଆସିଯିବ କ'ଣ? ବର୍ଗଚିତ୍ର। ଦେଖ, ABCD ଚିତ୍ର, AB ବାହୁ ସହିତ CD ବାହୁ ସମାନ, AD ବାହୁ ସହିତ BC ବାହୁର ଦୈର୍ଘ୍ୟ ସମାନ। ଆଉ କୋଣ ତ ସମକୋଣ, ବୁଝି ହେଉଛି କି? ଚାରିଟି ଯାକ ବାହୁ କ'ଣ, ଚାରିଟି ଯାକ କୋଣ କ'ଣ ହବ ଆୟତଚିତ୍ରର? 90 ଡିଗ୍ରୀ। ଯଦି ହେଲା ଆମେ AB ସହିତ BC ସହିତ CD ସହିତ AD ବାହୁର ଦୈର୍ଘ୍ୟଟା ସମାନ କରିଦେବା, କୋଣ ତ ଅଟୋମେଟିକ 90 ଡିଗ୍ରୀ ଅଛି, ତେଣୁ ସିଏ ଆସିଯିବ ବର୍ଗଚିତ୍ର। ତେଣୁ ଦେଖ, ଆମର ବର୍ଗଚିତ୍ର କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଯିବ। ଆଉ କୋଣ ତ ସମକୋଣ। ଦେଖ, ଆୟତଚିତ୍ରରେ ପ୍ରତ୍ୟେକ କୋଣ ସମକୋଣ ଥିଲା, ବର୍ଗଚିତ୍ରରେ ପ୍ରତ୍ୟେକ କୋଣ ସମକୋଣ। ଖାଲି ବାହୁ ଗୁଡ଼ିକର ଆୟତଚିତ୍ର ଯଦି ବାହୁ ଗୁଡ଼ିକର ଦୈର୍ଘ୍ୟ ଆମେ ସମାନ କରିଦେବା, ସିଏ ଆସିଯିବ ବର୍ଗଚିତ୍ର। ତ ଲେଖିଦେବ, ଏକ ଆୟତଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହବ। ଦେଖ, ଏଇରେ ଅଛି କ'ଣ? କୌଣସି ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡେସ୍ ହେବ। ହେଲା କି? ଯଦି ଦେଖ, ABCD ହେଉଛି ଚତୁର୍ଭୁଜ, କେବଳ ଏକ ଯୋଡ଼ା ବିପରୀତ ବାହୁ ମାନେ AD ବାହୁଟା BC ବାହୁ ସହିତ କ'ଣ ହେବ? ସମାନ୍ତର ହେଲେ ABCD ହେବ କ'ଣ ନା ଗୋଟେ ଟ୍ରାପିଜିୟମ ହେବ, AD ସମାନ୍ତର BC। ବୁଝିହେଲା କି ନାହିଁ? କୌଣସି ଚତୁର୍ଭୁଜର ମାନେ ABCD ଚତୁର୍ଭୁଜର କେବଳ ଏକ ଯୋଡ଼ା ବାହୁ କ'ଣ ହେଉଛି? ସମାନ୍ତର ହବ, ବିପରୀତ ବାହୁ ସମାନ୍ତର ହବ। ତ AD ସମାନ୍ତର BC, ତେଣୁ ABCD ହେଉଛି ଏକ ଟ୍ରାପିଜିୟମ ହେବ। ବୁଝିହେଲା କି ନାହିଁ? ଦେଖ, ଏଫ୍ ରେ ଅଛି କ'ଣ ନା କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି କ'ଣ ହେବ ନା ସାମାନ୍ତରିକ ଚିତ୍ର ହେବ। ତ ଦେଖ, ABCD ହେଲା କି ସେ ଚତୁର୍ଭୁଜ। ତ ଦେଖ, ଏଠି AD ବାହୁ ସହିତ BC ବାହୁଟା କ'ଣ ହେବ ନା ସମାନ୍ତର ଅଛି ଆଉ ସମାନ। ସମାନ୍ତର ମାନେ କ'ଣ? ସମାନ୍ତର ଆଉ ସମାନ। ଠିକ ସେହିପରି AB ବାହୁ ସହିତ CD ବାହୁ କ'ଣ ହେବ? ସମାନ୍ତର ଆଉ ସମାନ। ତ କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ସାମାନ୍ତରିକ ଚିତ୍ର ହେବ। ତ AB ସମାନ୍ତର CD, AD ସମାନ୍ତର କ'ଣ ହେବ? BC, ବା AD ସମାନ BC, AB ସମାନ CD। ସାମାନ୍ତର କ'ଣ? ପ୍ରତ୍ୟେକ ମାନେ ପ୍ରତ୍ୟେକ ବିପରୀତ ଦୁଇ ଯୋଡ଼ା ବିପରୀତ ବାହୁ କ'ଣ ହେବ? ସମାନ୍ତର ହେଲେ ଚିତ୍ରଟି ଆମେ କହିବା କ'ଣ ନା ସାମଚିତ୍ର। ଏଇ ଚତୁର୍ଭୁଜ ABC ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାମାନେ AD ସମାନ୍ତର BC, AB ସମାନ୍ତର CD। ତେଣୁ ଚିତ୍ରଟି କ'ଣ ହେବ? ସାମାନ୍ତରିକ ଚିତ୍ର ହେବ। ଜିରେ ଦେଖ କ'ଣ ଅଛି ନା ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଡେସ୍ କୁହାଯାଏ, ଏହାର ଡେସ୍ କୁହାଯାଏ। ଦେଖ, ABCD ଗୋଟେ ଟ୍ରାପିଜିୟମ କି ନାହିଁ? ଏଇ ଟ୍ରାପିଜିୟମର ଦେଖ, ADଟା ସମାନ୍ତର କାହା ସହିତ? BC ଅଛି। ତ ଦିଟା ସମାନ୍ତର ବାହୁ ମଧ୍ୟ ଥିବା ଦୂରତାଟାକୁ ଆମେ ଦୂରତା କିଏ ନା ଦେଖ, ସମାନ୍ତର ବାହୁ AD ସମାନ୍ତର BC, ତ ଏଇ ଦୂରତା ହଉଛି କିଏ? AM। ତାମାନେ AM ଟା ହଉଛି ଟ୍ରାପିଜିୟମର ଉଚ୍ଚତା। ବୁଝିପାରୁଛ କି ନାହିଁ? ଏଥିରେ ଦେଖ କ'ଣ ଅଛି ନା ABCD ଚତୁର୍ଭୁଜର AB ସମାନ୍ତର CD, AD ସମାନ୍ତର BC ଏବଂ ABC କୋଣ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଡେସ୍ ହେବ ନା ଆୟତଚିତ୍ର ହେବ। ତ ଦେଖ, ABC ଚତୁର୍ଭୁଜରେ AB ଟା ସମାନ୍ତର କାହା ସହିତ ନା CD ସହିତ ସମାନ୍ତର, AD ଟା କାହା ସହିତ ସମାନ୍ତର ନା BC ସହିତ ସମାନ୍ତର, ଏବଂ ABC କୋଣ କ'ଣ ହେବ ନା 90 ଡିଗ୍ରୀ ହେବ। ଯଦି ABC କୋଣ 90 ଡିଗ୍ରୀ ହେବ, ତେବେ BCD କୋଣ ବି 90 ଡିଗ୍ରୀ ହେବ। କି ପାଇଁ ନା ଦେଖ, ଇଏ ଦିଟା ସମାନ୍ତର, ଇଏ ବି କ'ଣ ହେବ? ସମାନ୍ତର। ଇଏ ଯେହେତୁ ସମାନ ହେଲା କି, AB ସମାନ୍ତର କିଏ? CD। AD ସମାନ୍ତର କିଏ? BC। କୋଣ ହଉଛି ସମକୋଣ, ଗୋଟେ କୋଣ ଯଦି ସମକୋଣ, ଇଏ ସବୁ ସମକୋଣ, ତାହେଲେ ଚିତ୍ରଟି ଆୟତଚିତ୍ର ହବ। ତ ଦେଖ କେମିତି ହବ। ଇଏ ଯଦି ସମକୋଣ, ଇଏ ପାଇଁ ସମକୋଣ ହବ ନା ଦେଖ, ଇଏ ଦିଟା କ'ଣ ହବ? ଇଏ ଦିଟା ହଉଛି ସମାନ୍ତର କି ନା? ଇଏ ଯଦି ସମାନ୍ତର, ତାମାନେ BC ହଉଛି ଛେଦକ। ତାମାନେ ଜାଣିଛେ କ'ଣ ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ, ତାମାନେ ଇଏ ଅଟୋମେଟିକ 90 ଡିଗ୍ରୀ ହବ। କି ପାଇଁ ନା 180 ଟୁ 90 ଡିଗ୍ରୀ ଗଲେ କେତେ ନା 90 ଡିଗ୍ରୀ, ତ ଇଏ ଅଟୋମେଟିକ 90 ଡିଗ୍ରୀ ହବ। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ, ଯଦି ଏଇ ଦିଟା ବାହୁ ସମାନ୍ତର, ତାମାନେ ଇଏ ହେଉଛି ଛେଦକ, ତାମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ ଅଛି, ଇଏ କେତେ ହେବ? 90 ଡିଗ୍ରୀ, ମାନେ ଇଏ 90 ଡିଗ୍ରୀ ହେଲା, ଅର୍ଥାତ୍ ସମକୋଣ ହେଲା। ଠିକ ସେହିପରି ଦେଖ, ଦିଟା ବାହୁ ସମାନ୍ତର ମାନେ AD ସମାନ୍ତର BC, CD ହେଉଛି ଛେଦକ, ତାମାନେ ଏ କୋଣଟା ବି କେତେ ହେବ? 90 ଡିଗ୍ରୀ ହେବ। କାରଣ ଆମେ ଜାଣିଛେ ଦିଟା ସମାନ୍ତର ବାହୁ ଥିବ ଏବଂ CD ଛେଦକ ଥିବ, ତାମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ହେଉଛି କେତେ ନା ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ତେଣୁ ABCD ଚତୁର୍ଭୁଜର AB ସମାନ୍ତର CD, AD ସମାନ୍ତର BC ଏବଂ ABC କୋଣ ସମାନ 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଆୟତଚିତ୍ର ହବ। ବୁଝିହେଲା ନା? ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ଶେଷରେ ଟିକ୍ ଚିହ୍ନ ଏବଂ ଭୁଲ ଉକ୍ତି ଶେଷରେ ଛକ ଚିହ୍ନ ବସାବାକୁ କହିଛି, ହେଲା କି, ଗୁଣ ଚିହ୍ନ। ତ ଦେଖ, ଏରେ ଅଛି କ'ଣ ନା ପ୍ରତ୍ୟେକ ଆୟତଚିତ୍ର ଏକ ସାମାନ୍ତର ଚିତ୍ର, ଇଏ ଠିକ ହେବ। ଦେଖ, ସାମାନ୍ତର ଚିତ୍ର ଆମେ ପ୍ରତ୍ୟେକ ଆୟତଚିତ୍ର ଏକ ସମାନ୍ତର ଚିତ୍ର କହିଛି। ଦେଖ, ଆୟତ ଚିତ୍ରରେ ବି ବିପରୀତ ବାହୁ ଯୋଡ଼ା କ'ଣ ହେବ? ସମାନ ଆଉ ସମାନ୍ତର କି ନାହିଁ? ତାମାନେ AB ସହିତ CD ବାହୁଟା କ'ଣ ହେବ? ସମାନ୍ତର। ଠିକ ସେହିପରି ସମାନ ଆଉ ସମାନ୍ତର, ଏଡି ସହିତ BCଟା ସମାନ ଆଉ ସମାନ୍ତର। କେବଳ ଆୟତଚିତ୍ରର କ'ଣ ହେଉଛି ନା ପ୍ରତ୍ୟେକ କୋଣ ଯାହା ସମକୋଣ। ବୁଝି ହେଉଛି କି ନାହିଁ? କିନ୍ତୁ ସାମାନ୍ତର ଚିତ୍ରରେ କ'ଣ ନା ବିପରୀତ ବାହୁ ଯୋଡ଼ା ସମାନ ଆଉ ସମାନ୍ତର। ଯେମିତି ଆୟତଚିତ୍ରର ଥିଲା, ଏଡି ସହିତ BCଟା ସମାନ ଆଉ ସମାନ୍ତର, AB ସହିତ BC, ଏ ବିଟା ସିଡିଟା ସହିତ ଏ ବିଟା ସହିତ ସିଡିଟା କ'ଣ ହେବ? ସମାନ ଓ ସମାନ୍ତର। ତେଣୁ ପ୍ରତ୍ୟେକ ଆୟତଚିତ୍ର ଏକ ସାମାନ୍ତରିକ ଚିତ୍ର ହେବ। ଖାଲି କୋଣଟା ଖାଲି ଯାହା ଆୟତଚିତ୍ରର ସମକୋଣ, କିନ୍ତୁ ସାମାନ୍ତରିକ କ'ଣ କୋଣ ସମକୋଣ ନୁହେଁ। ତେଣୁ ପ୍ରତ୍ୟେକ ଆୟତଚିତ୍ର ଏକ ସାମାନ୍ତରିକ ଚିତ୍ର, ଇଏ ଠିକ ହେଲା। ବିରେ ଦେଖ କ'ଣ ଅଛି ନା ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ, ଇଏ ଭୁଲ ହେବ। ନା ସାମାନ୍ତରିକ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଆଉ ସମାନ୍ତର, ଅର୍ଥାତ୍ ଏ ବି ସମାନ୍ତର ସିଡି, ଏ ବି ବା ଏ ବି କହିପାର ଏ ବି ସହିତ ସିଡିରେ ସମାନ। ଠିକ ସେହିପରି ଏଡି ସମାନ୍ତର ବିସି। କିନ୍ତୁ ଟ୍ରାପିଜିୟମରେ କ'ଣ ହେବ ନା କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ମାନେ ଏ ବି ଏଡିଟା ସମାନ୍ତର ବିସି, କିନ୍ତୁ ଏଇଟା ଏ ବି ଆଉ ସିଡି କ'ଣ ମାନେ ସମାନ୍ତର ହେବେନି। ତେଣୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ କହିଲା, ଇଏ ଭୁଲ ହେବ। ବୁଝିହେଲା କି ନାହିଁ? ଦେଖ ସିରେ ଅଛି କ'ଣ ନା ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର, ଇଏ ଠିକ ହେବ। ଦେଖ ଏ ବି ସି ଡି ହେଉଛି ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର କ'ଣ ଚାରିଯାକ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ କି ନାହିଁ କି? ଚାରିଯାକ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ଆଉ କ'ଣ ଏମାନେ ସମାନ ବି ଆଉ ସମାନ୍ତର ବି କହିପାର। ଆଉ ପ୍ରତ୍ୟେକ କୋଣ କ'ଣ ହେବ? ସମାନ ହେବ। ତେଣୁ ପ୍ରତ୍ୟେକ ବର୍ଗଚିତ୍ର ସମାନଚିତ୍ର ମାନେ କ'ଣ ଆମେ ଜାଣିଛି ନା ଦୁଇଟା ପରସ୍ପର ବିପରୀତ ବାହୁ ଯୋଡ଼ାର କ'ଣ ବାହୁ ଯୋଡ଼ାର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ବୁଝିହେଲା କି ନାହିଁ? ହେଲା। ତେଣୁ ପ୍ରତ୍ୟେକ ବର୍ଗଚିତ୍ର ଏକ କ'ଣ ହେବ? ସାମାନଚିତ୍ର ହେବ। ଏ ଠିକ ହେବ, କାରଣ ବର୍ଗଚିତ୍ରର କ'ଣ ପ୍ରତ୍ୟେକ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଆଉ କୋଣ ହେଉଛି ସମକୋଣ। କିନ୍ତୁ ସାମାନଚିତ୍ରର କ'ଣ ନା ପ୍ରତ୍ୟେକ ବିପରୀତ ବାହୁ ଯୋଡ଼ା କ'ଣ ହେବ? ସମାନ ଆଉ ସମାନ୍ତର, ମାନେ ଏଡିଟା ସହିତ ବିସି ସମାନ୍ତର ହେବ, ଏ ବି ସହିତ କ'ଣ ହେବ? ସିଡି ବାହୁଟା ସମାନ୍ତର ହେବ। ତ ପ୍ରତ୍ୟେକ ବର୍ଗଚିତ୍ର ସାମାନଚିତ୍ର ହୋଇପାରିବ, କିନ୍ତୁ ପ୍ରତ୍ୟେକ ସମାନଚିତ୍ର ଏକ ବର୍ଗଚିତ୍ର ହୋଇପାରିବେ ନାହିଁ, କିନ୍ତୁ ପ୍ରତ୍ୟେକ ବର୍ଗଚିତ୍ର ଏକ ସମାନଚିତ୍ର ହୋଇପାରିବ। ତେଣୁ ଇଏ ଠିକ ହେଲା। ଡିରେ ଦେଖ କ'ଣ ଅଛି ନା ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର, ଇଏ ଭୁଲ ହେବ। ଦେଖ ରମ୍ବସର ମାନେ ଆମେ ଜାଣିଛେ କ'ଣ ନା ଚାରିଟି ଯାକର ବାହୁର ଦୈର୍ଘ୍ୟ ସମାନ, କିନ୍ତୁ କୋଣ ହେଉଛି କ'ଣ ସମକୋଣ ନୁହେଁ। କିନ୍ତୁ ବର୍ଗଚିତ୍ରର କ'ଣ ହେବ ନା ପ୍ରତି ଯୋଡ଼ା ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ। ତେଣୁ ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର ହେଇପାରିବେ ନାହିଁ, ତେଣୁ ଭୁଲ ହେବ। ବୁଝିହେଲା କି ନାହିଁ? କିନ୍ତୁ ଯଦି କହିବା ଆମେ ପ୍ରତ୍ୟେକ ବର୍ଗଚିତ୍ର ଏକ ରମ୍ବସ ଯଦି କହିଥାନ୍ତା ତେବେ ଠିକ ହେଇଥାନ୍ତା। ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ରମ୍ବସ ହେଇପାରିବ, କିନ୍ତୁ ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର ହୋଇପାରିବ ନାହିଁ। କି ପାଇଁ ନା ରମ୍ବସର କୋଣ ହେଉଛି ସମକୋଣ ନୁହେଁ, କିନ୍ତୁ ବର୍ଗଚିତ୍ରର ପ୍ରତ୍ୟେକ କୋଣ ସମକୋଣ। ଆଉ ପ୍ରତ୍ୟେକ ଖାଲି ରମ୍ବସ ବର୍ଗଚିତ୍ର ସମାନ କି ନା ତାର ବାହୁ ଗୁଡ଼ିକ ରମ୍ବସର ଚାରିଯାକ ବାହୁର ଦୈର୍ଘ୍ୟ ସମାନ, ବର୍ଗଚିତ୍ରର ବି ଚାରିଯାକ ବାହୁର ଦୈର୍ଘ୍ୟ ସମାନ। ଖାଲି ତଫାତ ଏଇଟା ନା ବର୍ଗଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ରମ୍ବସର କିନ୍ତୁ ପ୍ରତ୍ୟେକ କୋଣ ସମକୋଣ ନୁହେଁ। ତେଣୁ ପ୍ରତ୍ୟେକ ରମ୍ବସ ଏକ ବର୍ଗଚିତ୍ର ଯେହେତୁ କହିଛି ଏ ଭୁଲ ହେବ। ଠିକ କେତେବେଳେ ହେଇଥାନ୍ତା ନା ପ୍ରତ୍ୟେକ ବର୍ଗଚିତ୍ର ଏକ ରମ୍ବସ କହିଥିଲେ ଠିକ ହେଇଥାନ୍ତା। ହେଲା କି? ଦେଖ ଇରେ ଅଛି କ'ଣ ନା ପ୍ରତ୍ୟେକ ରମ୍ବସ ଏକ ସାମାନ୍ତରିକ ଚିତ୍ର, ଇଏ ଠିକ ହେବ। ଦେଖ ଏ ବି ସି ଡି ହେଉଛି କ'ଣ ଗୋଟେ ରମ୍ବସ। ରମ୍ବସ ମାନେ କ'ଣ ତାର ବିପରୀତ ବାହୁ ଗୁଡ଼ା କ'ଣ ହେବ ପରସ୍ପର, ସରି, ପ୍ରତ୍ୟେକ ବାହୁ ଗୁଡ଼ା କ'ଣ ହେବ ପରସ୍ପର ସମାନ ଆଉ ସମାନ୍ତର। ତା ମାନେ ଦେଖ ଏ ବି ମାନେ ଏ ବି ବାହୁ ସହିତ ବି ସି ସହିତ ସି ଡି ସହିତ ଏଡି ବାହୁଟା କ'ଣ ହେବ ତାର ଦୈର୍ଘ୍ୟ ସମାନ। ଆଉ କ'ଣ ନା ଏ ବି ସହିତ ସି ଡି ବାହୁଟା ସମାନ୍ତର, ଏଡି ସହିତ କ'ଣ ନା ବି ସି ବାହୁଟା ସମାନ୍ତର। ନା ରମ୍ବସର କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେବ ଏବଂ ରମ୍ବସର କ'ଣ ନା ଏଇ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ, ଏ ବି ସହିତ ସି ଡି ସମାନ୍ତର ଏବଂ ଏଡି ସହିତ ବି ସିଟା ବି ସମାନ୍ତର। ବୁଝିହେଲା କି ନାହିଁ? ହେଲା। ତ ଦେଖ ସାମାନ୍ତର କ'ଣ ନା ଏ ବିପରୀତ ବାହୁ ଯୋଡ଼ା କ'ଣ ହେବ ପରସ୍ପର ସମାନ ଓ ସମାନ୍ତର। ହେଲା କି? ତେଣୁ ପ୍ରତ୍ୟେକ ରମ୍ବସ ଏକ ସାମାନ୍ତର କହିଲେ ଇଏ ଠିକ ହେଲା, କିନ୍ତୁ ପ୍ରତ୍ୟେକ ସାମାନ୍ତର ଏକ ରମ୍ବସ କହିଲେ ଭୁଲ ହେବ। ବୁଝିହେଲା କି ନାହିଁ? କି ପାଇଁ ନା ରମ୍ବସର ଆମର କ'ଣ ପ୍ରତ୍ୟେକ ବାହୁ ଯୋଡ଼ା କ'ଣ ହେଉଛି ସମାନ ଏବଂ ମାନେ ଏ ବି ସହିତ ସି ଡି ବାହୁଟା ସମାନ୍ତର ହେବ, ଏଡି ସହିତ ବି ସି ବାହୁଟା ସମାନ୍ତର ହେବ। କିନ୍ତୁ ଆୟତଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହେଁ, କିନ୍ତୁ ଏଡି ସହିତ ବି ସି ବାହୁଟା ସମାନ୍ତର, ଏ ବି ସହିତ ସି ଡି ବାହୁଟା ସମାନ୍ତର ହେବ। ତେଣୁ ପ୍ରତ୍ୟେକ ରମ୍ବସ ଏକ ସାମାନଚିତ୍ର କହିଛି, ତେଣୁ ଠିକ ହେଲା। ଯଦି କହିଥାନ୍ତା ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ କହିଲେ ଇଏ ଭୁଲ ହେଇଯିବ। ବୁଝିହେଲା କି ନାହିଁ? ଏଫ୍ ନମ୍ବରରେ କ'ଣ ଅଛି? ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର, ଇଏ ଭୁଲ ହେବ। କି ପାଇଁ ନା ଆୟତଚିତ୍ରର କ'ଣ ବିପରୀତ ବାହୁ ଗୁଡ଼ାକ କେବଳ ଦୈର୍ଘ୍ୟ ସମାନ, ଆଉ କୋଣ ତ ସମକୋଣ ଠିକ ଅଛି। ଆମେ ଆୟତଚିତ୍ର ମାନେ ଜାଣିଛେ କ'ଣ ପ୍ରତ୍ୟେକ ବିପରୀତ ବାହୁ ଗୁଡ଼ାର ଦୈର୍ଘ୍ୟ ସମାନ, ମାନେ ଏଡି ସହିତ ବିସି ସମାନ ଦୈର୍ଘ୍ୟ ସମାନ, ଏ ବି ସହିତ ସିଡିଟା ସମାନ ଆଉ ସମାନ୍ତର ବି କହିପାର। ଆଉ କୋଣ ହେଉଛି ସମକୋଣ ଠିକ ଅଛି। ବର୍ଗଚିତ୍ରର କ'ଣ ନା କୋଣ ସମକୋଣ ତ ହବ, କିନ୍ତୁ ବାହୁ ଗୁଡ଼ିକର ଯେ ଦୈର୍ଘ୍ୟ ସମାନ ହେଲା, ବାହୁ ଗୁଡ଼ିକର କ'ଣ ଦୈର୍ଘ୍ୟ ମଧ୍ୟ ସମାନ କି ନାହିଁ? ତେଣୁ ପ୍ରତ୍ୟେକ ଆୟତଚିତ୍ରର ଏକ ବର୍ଗଚିତ୍ର କହିଲା ମାନେ ଇଏ ଭୁଲ ହେବ। ଯଦି କହିଥାନ୍ତା ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର କହିଥିଲେ ଠିକ ହେଇଥାନ୍ତା। ବୁଝି ହେଉଛି କି ନାହିଁ? ସରି, ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର, ବାହୁ ଗୁଡ଼ିକର ଦୈର୍ଘ୍ୟ କ'ଣ ହେବ ଇଏ ସରି, ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର, ତେଣୁ ଇଏ ଭୁଲ ହେଇଛି। କି ପାଇଁ ନା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା କି ନାହିଁ? ଆଉ କ'ଣ କୋଣ ସମକୋଣ, କିନ୍ତୁ ଆୟତଚିତ୍ରର ହେଲା କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ ସମାନ ନୁହେଁ, ଆଉ କୋଣ ତ ସମକୋଣ ଠିକ ଅଛି। ତେଣୁ ପ୍ରତ୍ୟେକ ଆୟଚିତ୍ର ଏକ ବର୍ଗଚିତ୍ର, ଇଏ ଭୁଲ ହେଲା। ଜିରେ ଅଛି କ'ଣ ନା ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟଚିତ୍ର, ଇଏ ଭୁଲ ହେବ। କି ପାଇଁ ନା ଟ୍ରାପିଜିୟମର ହେଲା ବିପରୀତ ବାହୁ ଯୋଡ଼ା ହିଁ ସମାନ୍ତର, ଗୋଟେ ବାହୁ ଯୋଡ଼ା ହେଲା କି? ତ ଏଠି ଦେଖ, ଏଡି ସହିତ ବିସିଟା ସମାନ୍ତର ଅଛି, କିନ୍ତୁ ଆୟଚିତ୍ରର କ'ଣ ନା ବିପରୀତ ବାହୁ ତ ସମାନ, ବିପରୀତ ପରସ୍ପର ବିପରୀତ। ଦେଖ, ଏଇଠି ଟ୍ରାପିଜିୟମର ଏବିଟା ଡିସି ବାହୁ ସହିତ ସମାନ୍ତର ନୁହେଁ, କାରଣ ଆମେ ଟ୍ରାପିଜିୟମର ସଂଜ୍ଞା କ'ଣ ଜାଣିଛେ ନା ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ତାହାକୁ ଆମେ ଟ୍ରାପିଜିୟମ କହିବା, ହେଲା କି? କିନ୍ତୁ ଆୟଚିତ୍ରର ସଂଜ୍ଞା କ'ଣ ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଯୋଡ଼ା ପରସ୍ପର ସମାନ ଆଉ ସମାନ୍ତର ଏବଂ ପ୍ରତ୍ୟେକ କୋଣ ସମକୋଣ, ଅର୍ଥାତ୍ 90 ଡିଗ୍ରୀ, ତେବେ ତାକୁ ଆମେ କହିବା କ'ଣ? ଆୟତ ଚିତ୍ର। କିନ୍ତୁ କହିଛି କ'ଣ ନା ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟଚିତ୍ର କହିଛି, ତେଣୁ ଇଏ ଭୁଲ ହେଲା। ବୁଝିହେଲା କି ନାହିଁ? ତ ଦେଖ, ଏଇ ତୁମର ଅନୁଶୀଳନୀ 3 ଏର ନମ୍ବର 1ରୁ 3 ଯାଏଁ ପୁରା ମୁଁ ଡିଟେଲ୍ସ ଆଲୋଚନା କଲି। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ହେଲା, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। ହଁ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିନେବ।